ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଫୋକସ୍ ପଏଣ୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ସେଇ ଦୁଃଖଦ ଖବର ଯାହା ସାରା ରାଜ୍ୟକୁ ଦୋହଲେଇ ଦେଇଛି। ଜୀବନ ଯୁଦ୍ଧରେ ହାରିଯାଇଛି କଟକ ସାଲେପୁରରେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଛି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଯାଇଛି। 9 ଦିନ ହେଲା ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ମଧ୍ୟ ନାବାଳିକା ଜଣଙ୍କର ଜୀବନ ବଞ୍ଚିପାରିନାହିଁ। 9 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏପରିକି ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଟ୍ରମା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ହେଉଛି ମୃତ ନାବାଳିକାର ସମ୍ପର୍କୀୟ ଭାଇ। ବଡ଼ କଥା ହେଉଛି, ପ୍ରମାଣ ନଷ୍ଟ କରିବା ପାଇଁ ମୁସ୍ତାକ ନାବାଳିକାର ତଣ୍ଟି ଚିପି ମାରିଦେଇଥିଲା। ସେପଟେ ଅପ୍ରୀତିକର ପରିସ୍ଥିତି ଏଡ଼ିବା ପାଇଁ ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି।
ଛୁଆ ସେ ଫାଶୀ କରିବା, ଫାଶୀ ଦେଇ ଯେମିତିଆ କରିକି ଚେଷ୍ଟା କରିକି ତାକୁ ହ୍ୟାଣ୍ଡେଲ କରନ୍ତୁ।
ଟ୍ରିଟମେଣ୍ଟ ସବୁ ଠିକଠାକ ହେଲା କିଛି ଅସୁବିଧା?
ଠିକଠାକ ହେଲା।
କେତେଟା ବେଳେ ଝିଅର ଆଜି ଡେଥ୍ ହେଲା?
5ଟା ବେଳେ।
ଆପଣ ଏ ପାଖରେ ବି ଥିଲେ?
ମୁଁ ପାଖରେ ଥିଲି। ମୋତେ ସାର୍ ଡାକିଲେ, ମୁଁ ଭିତରକୁ ଗଲି।
ଫଲୋଅପ୍ ଆକ୍ସନ୍ ପରେ ତାକୁ କୋର୍ଟ ଚାଲାଣ ହେଇଛି। ଇଏ କେସ୍ରେ ଆଜିକାଲି ଯେଉଁ ଛୋଟ ଶିଶୁଙ୍କ ଉପରେ ଯୌନ ନିର୍ଯାତନା, ଆକୁ କୌଣସି ଉପରେ ବରଦାସ୍ତ କରାଯାଉନି। ଆକୁ ଷ୍ଟ୍ରିକ୍ଟଲି ଏ କେସ୍କୁ ଫଲୋଅପ୍ କରାଯାଉଛି ଏବଂ ଆଉ ଯେମିତି ଦୋଷୀକୁ ଦଣ୍ଡବିଧାନ ହେବ ତାର ପ୍ରଯତ୍ନ କରାଯାଉଛି।
ପାଟନାଗଡ଼ ପାର୍ସଲ ବୋମା ବ୍ଲାଷ୍ଟର ଖଳନାୟକ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରାଇବା ଏବେ କ୍ରାଇମବ୍ରାଞ୍ଚ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। କୋରିୟର ସଂସ୍ଥାର ସିସିଟିଭି ଫୁଟେଜ ଉଦ୍ଧାର ପାଇଁ ହାର୍ଡଡିସ୍କ ଯିବ ଇସ୍ରାଏଲ ଏବଂ ସାଇଣ୍ଟିଫିକ୍ ମେଥଡରେ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିଛି crime branch.
High profile case, high profile ତଦନ୍ତ ଆଉ ହାଇ ପ୍ରୋଫାଇଲ ଅଭିଯୁକ୍ତ। ହେଲେ ମାମଲାରେ ନାହାନ୍ତି କେହି ପ୍ରତ୍ୟକ୍ଷଦର୍ଶୀ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ ଏବେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରମାଣ ନମ୍ବର 1, ସିସିଟିଭି ଫୁଟେଜ। ରାୟପୁରରେ ଥିବା ଡିଟିଡିସି କୁରିୟର ସଂସ୍ଥାର ସିସିଟିଭି ଫୁଟେଜ ଉଦ୍ଧାର ପାଇଁ ହାର୍ଡ ଡିସ୍କ ପଠାଯିବ ଇସ୍ରାଏଲ। 56 ସେକେଣ୍ଡର ଭିଡିଓ ଫୁଟେଜରେ ରହିଛି ପୁଞ୍ଜିଲାଲଙ୍କ ଫଟୋ, କିନ୍ତୁ ଏହା ଡିଲିଟ୍ ହୋଇଯାଇଛି। ଏବେ ଡାଟା ରିଟ୍ରାଇଭ୍ ପାଇଁ ଡିସ୍କ ଯିବ ଇସ୍ରାଏଲ। ପ୍ରମାଣ ନମ୍ବର 2, ପୋଷ୍ଟାଲ ଲଫାଫା। ବଲାଙ୍ଗୀର ଏସ୍ପିଙ୍କ ପାଖକୁ ପୁଞ୍ଜିଲାଲ ପଠାଇଥିବା ଚିଠିର ଲଫାଫାରେ ଲାଗିଥିବା ଅଠା ସହ ପୁଞ୍ଜିଲାଲଙ୍କ ଛେପର ଡିଏନ୍ଏ ଟେଷ୍ଟ ହେବ। ଯଦି ଚିଠି ପଠାଇଥିବା ବେଳେ ପୁଞ୍ଜିଲାଲ ଖାମରେ ନିଜ ଛେପ ଲଗାଇଥିବେ, ତେବେ ଡିଏନ୍ଏ ଟେଷ୍ଟରେ ତାହା ଧରା ପଡ଼ିଯିବ। ଆଉ ଯଦି ପୁଞ୍ଜିଲାଲ କୌଣସି କମ୍ପାନୀର ଅଠା ବ୍ୟବହାର କରିଥିବେ, ତେବେ ଲଫାଫାରେ ଥିବା ଅଠା ସହ ଘରେ ରଖିଥିବା ଅଠାର ଫରେନ୍ସିକ୍ ଟେଷ୍ଟ ହେବ। ପ୍ରମାଣ ନମ୍ବର 3, ଫିଙ୍ଗରପ୍ରିଣ୍ଟ। ବଲାଙ୍ଗୀର ଏସ୍ପିଙ୍କୁ ଲେଖିଥିବା ଚିଠିରେ ପୁଞ୍ଜିଲାଲଙ୍କ ଫିଙ୍ଗରପ୍ରିଣ୍ଟ ଥିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ନିନହାଇଡ୍ରିନ୍ ଟେକ୍ନୋଲୋଜିରେ ଟେଷ୍ଟ ଦ୍ୱାରା ଚିଠିରେ ପୁଞ୍ଜିଲାଲଙ୍କ ଫିଙ୍ଗରପ୍ରିଣ୍ଟ ରହିଛି ନା ନାହିଁ ତାହା ଜଣାପଡ଼ିବ। ଏଥିପାଇଁ ଜବତ ଚିଠିକୁ ଗାନ୍ଧୀନଗରରେ ଥିବା ସେଣ୍ଟ୍ରାଲ ଲ୍ୟାବକୁ ପଠାଯିବ। ପ୍ରମାଣ ନମ୍ବର 4, ଡଷ୍ଟବିନ୍ର ବାରୁଦ ଧୂଆଁ। ବିଭିନ୍ନ ବୋମାରୁ ବାରୁଦ ସଂଗ୍ରହ ପରେ ବୋମାର ଉପର ପାଖକୁ ଘର ନିକଟରେ ଥିବା ଡଷ୍ଟବିନ୍ରେ ଫିଙ୍ଗି ନିଆଁ ଲଗାଇ ଦେଇଥିଲେ ପୁଞ୍ଜିଲାଲ। ତେଣୁ ନିଆଁରୁ ବାହାରୁଥିବା ଧୂଆଁର ଝାସ ଯାହା ଡଷ୍ଟବିନ୍ରେ ଲାଗିଛି, ତାକୁ ସଂଗ୍ରହ କରି ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ପ୍ରମାଣ ନମ୍ବର 5, 9ଟି ପୋଷ୍ଟାଲ ଲଫାଫା। ପୁଞ୍ଜିଲାଲଙ୍କ ଘରୁ କ୍ରାଇମବ୍ରାଞ୍ଚ ଜବତ କରିଛି 9ଟି ପୋଷ୍ଟାଲ ଲଫାଫା। ସେହି ଲଫାଫା ସହ ପୁଞ୍ଜିଲାଲ ପଠାଇଥିବା ଚିଠିର ଲଫାଫାକୁ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ପ୍ରମାଣ ନମ୍ବର 6, ଅଟୋ ଚାଳକ। ରାୟପୁରର ଅଟୋ ଚାଳକ କ୍ରାଇମବ୍ରାଞ୍ଚ ପାଇଁ ହୋଇପାରନ୍ତି ସବୁଠାରୁ ବଳିଷ୍ଠ ପ୍ରମାଣ। କାରଣ ପୁଞ୍ଜିଲାଲ ନିଜେ କୁରିୟର ସଂସ୍ଥାକୁ ନ ଯାଇ ଜଣେ ଅଟୋ ଚାଳକ ମାଧ୍ୟମରେ ପାର୍ସଲ ବୋମାକୁ ସଂସ୍ଥାକୁ ପଠାଇଥିଲେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁଞ୍ଜିଲାଲଙ୍କ ବିରୋଧରେ କିଭଳି ଅଧିକରୁ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇପାରିବ ଏବଂ ତାକୁ କିଭଳି କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ, ତାହା ଏବେ କ୍ରାଇମବ୍ରାଞ୍ଚ ପାଇଁ ପାଲଟୁଛି ବଡ଼ ଚ୍ୟାଲେଞ୍ଜ। କାରଣ ଅତି ଚତୁରତାର ସହ ଅପରାଧକୁ ଅଞ୍ଜାମ ଦେଇଥିଲେ ପୁଞ୍ଜିଲାଲ।
ରାଜ୍ୟରେ ଇଏ ହେଉଛି ପ୍ରଥମ ଘଟଣା ଯେଉଁଥିରେ ଏଭଳି ସାଇଣ୍ଟିଫିକ୍ ମେଥଡରେ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏବେ ପୁଞ୍ଜିଲାଲଙ୍କ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରି ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଆତ୍ମଘୋଷିତ ସନ୍ଥ ଆସାରାମଙ୍କ ଖବର। ନାବାଳିକା ଦୁଷ୍କର୍ମ ମାମଲାରେ ତ ସାରା ଜୀବନ ଜେଲରେ କାଟିବେ ଆସାରାମ, କିନ୍ତୁ ସରଳ ଲୋକଙ୍କୁ ପ୍ରଲୋଭିତ କରି ମିଠା କଥାରେ ଫସାଇ ଯେଉଁ 10,000 କୋଟି ଟଙ୍କାର ପାପ ସାମ୍ରାଜ୍ୟ ଛିଡ଼ା କରିଛନ୍ତି ବାବା ଆସାରାମ, ଏବେ ତାର ଦେଖାଶୁଣା କରିବ କିଏ? ସାରା ଦେଶରେ ଯେଉଁ 400 ଆଶ୍ରମ ଖୋଲାଯାଇଛି, ସେ ସବୁକୁ କିଏ ଚଳେଇବ? ଏଥିସହିତ 40ଟି ଏମିତି ସ୍କୁଲ ବି ଅଛି, ସେ ସବୁ ସ୍କୁଲ ଚାଲିବ ନା ବନ୍ଦ ହେବ? କିଏ ହେବ ଆସାରାମଙ୍କ ଉତ୍ତରାଧିକାରୀ? ଏବେ ସୃଷ୍ଟି ହୋଇଛି ଏସବୁ ପ୍ରଶ୍ନ।
ସାରା ଦେଶରେ ପ୍ରାୟ 400 ଆଶ୍ରମ, ଦେଶର 40ଟି ସହରରେ ସ୍କୁଲ, ପ୍ରାୟ 10,000 କୋଟିର ସାମ୍ରାଜ୍ୟ। ଆସାରାମ ସାମ୍ରାଜ୍ୟର ଉତ୍ତରାଧିକାରୀ ଝିଅ।
पर परमात्मा के ध्यान में इंद्रियों का सुख नहीं तो हृदय परितृप्त हो जाता।
ଲୋକଙ୍କୁ ମିଠା ମିଠା ପ୍ରବଚନ ଦେଉଥିବା ଇଏ ହେଉଛନ୍ତି ଆସାରାମଙ୍କ ଝିଅ ଭାରତୀ।
साधन जन्य सुखों का त्याग परम आवश्यक है।
ସିଦ୍ଧ କଥା କହୁଥିବା ଅନ୍ଦାଜ, କେହି ଶୁଣିବାକୁ ବସିଗଲେ ଘଣ୍ଟା ଘଣ୍ଟା ଧରି ବସି ହିଁ ରହିବେ।
वो वैश्या साधन जन्य सुखों में और जो विषय लोलुप अधिक है वो अधिक दुख का सामना करते हैं, अधिक दुख उठाते हैं। और जब खुलती है
ଏବେ ଯେତେବେଳେ ନାବାଳିକା ଦୁଷ୍କର୍ମ ମାମଲାରେ ଆସାରାମ ଆଜୀବନ ଜେଲଦଣ୍ଡ ଭୋଗୁଛନ୍ତି, ସେତେବେଳେ ବାବାଙ୍କର ପ୍ରାୟ 10,000 କୋଟିର ସାମ୍ରାଜ୍ୟକୁ ସମ୍ଭାଳିବା ପାଇଁ ମିଳିଯାଇଛି ନୂଆ ଉତ୍ତରାଧିକାରୀ।
करने तो थे, चाहते तो थे सुख, चाहते तो थे प्रसन्नता, चाहते तो थे हम आनंद, पर जो साधन जुटाए वो क्षणिक जुटा लिए, सीमित जुटा लिए, तो उनसे जो सुख मिलेगा वो भी सीमित और क्षणिक।
ଯଦିଓ ଉତ୍ତରାଧିକାରୀ କିଏ ହେବେ ସେ ନେଇ ଆସାରାମ କୌଣସି ଔପଚାରିକ ଘୋଷଣା କରିନାହାନ୍ତି, କିନ୍ତୁ ଦୁଷ୍କର୍ମ ଅଭିଯୋଗ ଲାଗିବା ପରେ ପ୍ରାୟ 4.5 ବର୍ଷ ପୂର୍ବରୁ ଆସାରାମଙ୍କ ଗିରଫଦାରୀ ପରଠାରୁ ହିଁ ନିଜ ବାପାଙ୍କର ଆଧ୍ୟାତ୍ମିକ କାରବାରକୁ ସମ୍ଭାଳୁଛନ୍ତି ଭାରତୀ।
बच्चे खेलते ना, वो पानी में सर्फ का पानी बनाते और वो नली एक होती है फूंक लगाते और वो हाँ खेलते ना बच्चे, और उसको पकड़ते, उसको पकड़ने की कोशिश करते।
ସେ ଆସାରାମଙ୍କ ଭଳି ପ୍ରବଚନ ଦିଅନ୍ତି, ଟ୍ରଷ୍ଟର ତମାମ ଗତିବିଧି ଉପରେ ନଜର ରଖନ୍ତି। ସାଧକଙ୍କୁ ଆସାରାମ ଟ୍ରଷ୍ଟ ସହ ଯୋଡ଼ିବାର ଏକମାତ୍ର ଦାୟିତ୍ୱ ଭାରତୀଙ୍କ କାନ୍ଧରେ ହିଁ ରହିଛି।
जब वो पकड़ते तो फूंक देते, फिर वो दूसरे की ओर भागते हैं, फिर उसे फूंक मारते।
କୁହାଯାଉଛି ଯେ ସେ ନିଜର ବିଶ୍ୱସ୍ତ ସାଥୀମାନଙ୍କ ସହ ମିଶି ସବୁକିଛି କୁଶଳତାର ସହ କରୁଛନ୍ତି।
खुद के फूंक से उत्पन्न हुई वो पानी की बूंदें
ଆପଣଙ୍କୁ କହି ରଖୁଛୁ ଯେ ସାରା ଦେଶରେ ଆସାରାମଙ୍କର 400ଟି ଆଶ୍ରମ ଓ 40ଟି ସ୍କୁଲ ଚାଲୁଛି। ଆସାରାମଙ୍କ ସଂସ୍ଥା ସନ୍ଥ ଶ୍ରୀ ଆସାରାମଜୀ ଟ୍ରଷ୍ଟ ଚାରିଟେବୁଲ ନାଁରେ ପଞ୍ଜୀକୃତ ହୋଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି ଅହମ୍ମଦାବାଦରେ। ଅହମ୍ମଦାବାଦରେ ହିଁ ପ୍ରଥମ ଆଶ୍ରମ ଖୋଲିଥିଲେ ଆସାରାମ। ଟ୍ରଷ୍ଟ ସହ ସମ୍ପୃକ୍ତ ଲୋକେ କହନ୍ତି ଯେ ଭାରତୀ ଖୁବ୍ ଗସ୍ତ କରନ୍ତି ଏବଂ ଦେଶର 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଖୋଲିଥିବା ଆଶ୍ରମକୁ ସେ ହିଁ ଏବେ ସମ୍ଭାଳୁଛନ୍ତି। ନିଜ ବାପାଙ୍କ ଭଳି ଭାରତୀ ବି ସାଧକଙ୍କୁ ପ୍ରଲୋଭିତ କରିବାରେ ମାହିର। ଆସାରାମଙ୍କ ଭଳି ତାଙ୍କୁ ବି ଫୁଲର ସିଙ୍ଗାର କରିବା ଖୁବ୍ ପସନ୍ଦ। ଆସାରାମଙ୍କ ଭଳି ସତ୍ସଙ୍ଗ କରିବା ସମୟରେ ନାଚିବା ଓ ଗୀତ ଗାଇବା ବି ଭାରତୀଙ୍କୁ ଭଲ ଲାଗେ। ଲୋକଙ୍କ ଭିଡ଼କୁ ସମ୍ମୋହିତ କରିବା ପାଇଁ ଯେତେ ପ୍ରକାର ଉପାୟ କରାଯାଇପାରେ ସେ ସବୁରେ ପାରଙ୍ଗମ ଭାରତୀ।
जो वहां पर और धन की उत्तर दिशा की ओर रखते, जहां उत्तर पड़ता है धन का गल्ला।
ଏଥିପାଇଁ ତ ଆସାରାମଙ୍କ ଭଳି ତାଙ୍କ ପ୍ରବଚନରେ ବି ଲୋକଙ୍କର ଖୁବ୍ ଭିଡ଼ ଲାଗେ। 15 ଡିସେମ୍ବର 1975ରେ ହୋଇଥିଲା ଭାରତୀଙ୍କ ଜନ୍ମ। 14 ବର୍ଷ ଯାଏଁ କଲେ ଧ୍ୟାନ ଓ ଯୋଗର ଅଭ୍ୟାସ, ଆଉ ତାପରେ ଆରମ୍ଭ କରିଦେଲେ ପ୍ରବଚନ। କିନ୍ତୁ ଆଧ୍ୟାତ୍ମିକ ସଂସାରକୁ କୁଦିବା ପୂର୍ବରୁ ଭାରତୀ ଲେଖାପଢ଼ା ବି ଭଲ କରୁଥିଲେ। ସେ ଏମକମ୍ ଯାଏଁ ପାଠ ପଢ଼ିଛନ୍ତି। ଭାରତୀଙ୍କର ଏ ନୂଆ ଅବତାର ଏବେ ଚମକାଇ ଦେବା ଭଳି। ଯେତେବେଳେ ନାବାଳିକା ଆସାରାମଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ, ସେତେବେଳେ ଭାରତୀ ବି ଆସିଥିଲେ ଅଭିଯୋଗ ଘେରକୁ। ସୁରଟର ଦୁଷ୍କର୍ମ ପୀଡ଼ିତା ଆସାରାମଙ୍କ ସହ ତାଙ୍କ ଝିଅ ଭାରତୀ ଓ ଆସାରାମଙ୍କ ପତ୍ନୀ ଲକ୍ଷ୍ମୀଙ୍କୁ ବି ପ୍ରମୁଖ ଅଭିଯୁକ୍ତ ଭାବେ ଦର୍ଶାଇଥିଲେ। ଏବେ ଦୁନିଆ ନଜରରେ ଆସାରାମ ବାବାରୁ ଦୁଷ୍କର୍ମକାରୀ ହୋଇଗଲେ, କିନ୍ତୁ ଭକ୍ତଗଣଙ୍କ ଭିତରେ ନିଜ ବାପାଙ୍କ ପ୍ରଶଂସା କରିବାରେ ଥକନ୍ତି ନାହିଁ ଭାରତୀ। ତାଙ୍କର ଚେଷ୍ଟା କେବଳ ଗୋଟିଏ, ଆସାରାମ ଆଶ୍ରମର ଯେଉଁ ବିଶାଳ ଜାଲ ବିଛାଇଛନ୍ତି ତାହା ତିଷ୍ଠି ରହୁ। Bureau report, News 18 Odia.